କେନ୍ଦୁଝର ଜିଲ୍ଲା ବାଂଶପାଳ ବ୍ଲକର ସବୁଠାରୁ ପଛୁଆ ଅଞ୍ଚଳ ରୂପେ ପରିଗଣିତ ଏକ ଗାଁ ଉପର ସୁମଠ। ଗାଁରେ ପ୍ରାୟ 30ଟି ଜୁଆଙ୍ଗ ଆଦିମ ଜନଜାତି ପରିବାର ବସବାସ କରନ୍ତି। ଏଠି ସବୁ ଥାଇ କିଛି ନଥିବା ପରି। 2 ବର୍ଷ ତଳେ ଏହି ଗାଁକୁ ବିଦ୍ୟୁତ ଲାଇନ୍ ଟଣା ହେଲା, ଟ୍ରାନ୍ସଫର୍ମର ବସିଲା ଓ ଘରମାନଙ୍କୁ ତାର ଟଣା ହେଲା। ସବୁ କିଛି ଶେଷ ହେଲା ପରେ ବିଜୁଳିର ଦେଖା ମିଳିଲା ନାହିଁ। ଏପରିକି ଗାଁର ପଥପାର୍ଶ୍ୱ ଆଲୋକୀକରଣ ପାଇଁ ସୋଲାର ଲାଇଟ୍ ବି ଲାଗିଛି। ହେଲେ ସରକାରଙ୍କ ମାଗଣା ବିଦ୍ୟୁତ ଯୋଜନାରୁ ଏବେ ବି ଏମାନେ ବଞ୍ଚିତ। ଜଙ୍ଗଲ ମଧ୍ୟରେ ଗାଁଟି ଥିବାବେଳେ ସବୁବେଳେ ବନ୍ୟଜନ୍ତୁଙ୍କ ଭୟ ରହିଛି, ଯାହାକୁ ନେଇ ଗାଁ ଲୋକେ ପ୍ରଶାସନର ଦୃଷ୍ଟି ଆକର୍ଷଣ କରିଥିଲେ ବି କିଛି ସୁଫଳ ମିଳିନାହିଁ।
ଆମର ଲାଇନ୍ ନେଇ ପୁରା ସରକାର ଦେଇନାହିଁ। ଖୁଣ୍ଟ ଗାଡ଼ା ହେଇଛି ଆଉ ଲାଇନ୍ ଟଣା ହେଇଛି, ଏନେ ଲାଇନ୍ଟା ଛାଡ଼ି ନାହିଁ। ପଞ୍ଚାୟତରୁ କିରାସିନ ଟିକେ ଟିକେ ପାଉଛୁ, ସେଇଟାରେ ଆଣିକିରି ଜଳାଇକିରି ସେମାନେ ସେଠି ପାଠ ପଢ଼ନ୍ତି।
30 ପରିବାର ଅଛନ୍ତି, କିନ୍ତୁ ଘରର ବହୁତ ଅସୁବିଧା ଆଜ୍ଞା। ଆଉ ଘର ନିହାତି ଟିକେ ସରକାର ଟିକେ ଆମକୁ ସହଯୋଗ କରନ୍ତୁ, ଆଉ ମାନେ ସମସ୍ତଙ୍କର ଯେମିତି ଘର ମିଳିପାରିବ ଆଜ୍ଞା, ଟିକେ ସୁବିଧାରେ ଲୋକ ଯେମିତି ରହିପାରିବେ, ସେମିତି ଟିକେ କରିଦିଅନ୍ତୁ ଆଜ୍ଞା।
ଲାଇନ୍ ତ ନାହିଁ। ଲାଇନ୍ ଖୁଣ୍ଟ ଗଡ଼ା ହେଇଛି, ତାର ଟଣା ହେଇଛି, ସବୁ ଘର ଘରକା ୱାରିଂ କରିକି ଆଉ ସବୁ ସେମିତି ପଡ଼ି ରହିଛି। ଆଉ ତ ଘର ଭିତରେ ବି ସବୁ ଅନ୍ଧାର କି ରହିଛି।
ଗାଁର ସମସ୍ୟା କେବଳ ଏତିକିରେ ସରିନାହିଁ। ଏଠାକାର ପିଲାମାନେ ପ୍ରତିଦିନ 2 କିଲୋମିଟର ଦୂର ସାରକୁଦ ଅଙ୍ଗନବାଡ଼ି କେନ୍ଦ୍ରକୁ ଯାଇଥାନ୍ତି। ଆଉ ବର୍ଷା ଦିନେ ସାନ ମାଛକାନ୍ଦଣା ନଈରେ ପାଣିର ସୁଅ ପ୍ରବଳ ହେଲେ ତାହା ବି ଛୁଟି ହୋଇଯାଇଥାଏ। ସରକାରଙ୍କ ଆବାସ ଯୋଜନାରେ ଏବେ ବି କେହି ଜଣେ ହେଲେ ଅନ୍ତର୍ଭୁକ୍ତ ହୋଇପାରିନାହାନ୍ତି। ଏନେଇ ଆମେ ଗ୍ରାମ୍ୟ ଉନ୍ନୟନ ସଂସ୍ଥାର ପ୍ରକଳ୍ପ ନିର୍ଦ୍ଦେଶକଙ୍କ ଦୃଷ୍ଟି ଆକର୍ଷଣ କରିବାରୁ ସେ ଏହାକୁ ଗୁରୁତର ସହ ନେଇ ବିଚାର କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
ଅନ୍ଧାରରେ ହାତୀପାତି ଆସିଲେ ବି ଜଙ୍ଗଲରୁ ଆଉ ଆମେ ଘରୁ ବାହାରୁ ନାହିଁ। ଅନ୍ଧାରଟାରେ କୁଆଡ଼େ ଯିମୁ ଆଜ୍ଞା? ଲାଇନ୍ ପାଇନେ ସିନା ଅନ୍ଧାରରେ ଆମେ ବି ଯାହା ବୁଦ୍ଧି କରୁଛୁ। ଆମେ ତ କିଛି ନାହିଁ ଆଜ୍ଞା, ଘରୁ ଭିତରୁ ଆମେ ଜମା ବାହାରୁ ନାହିଁ।
ଡିଟେଲ୍ ଇନକ୍ୱାରି କରେଇବୁ, ତାଙ୍କର SECC ଲିଷ୍ଟରେ ନାଁ ଅଛି କି ନାହିଁ। ଯଦି ଅଛି, ସେମାନେ କାହିଁକି ପାଇନାହାନ୍ତି ଏବଂ ଯଦି ନାହିଁ, କାହିଁକି ନାହିଁ, ଏ ବିଷୟରେ ସବିଶେଷ ଭାବରେ ଅନୁଧ୍ୟାନ କରିକିରି, ଇନକ୍ୱାରି କରିକି ଯାହା ଉପଯୁକ୍ତ ପଦକ୍ଷେପ ନେବା କଥା ଆମେ ପ୍ରଶାସନ ତରଫରୁ ନେବୁ।
ଏଠି ବସବାସ କରୁଥିବା ଲୋକମାନେ ଆଦିମ ଜନଜାତି ଜୁଆଙ୍ଗ ସମ୍ପ୍ରଦାୟର। ଏମାନଙ୍କ ଉନ୍ନତି ପାଇଁ ଜୁଆଙ୍ଗ ଉନ୍ନୟନ ସଂସ୍ଥା, ସମନ୍ୱିତ ଜନଜାତି ଉନ୍ନୟନ ସଂସ୍ଥା ପରି ଅନେକ ସରକାରୀ ଓ ବେସରକାରୀ ସଂସ୍ଥା କାମ କରୁଛି। ହେଲେ ସବୁ ଥାଇ କିଛି ନଥିବା ପରି ଏହି ଉପର ସୁମଠ ଗାଁ। କେନ୍ଦୁଝରରୁ ଅକ୍ଷୟ ପାଢ଼ୀଙ୍କ ରିପୋର୍ଟ, କଳିଙ୍ଗ ଟିଭି।